ଓଡ଼ିଶା ଦେଇ ବେଆଇନ ଭାବେ ଦୈନିକ ଲକ୍ଷ ଲକ୍ଷ ଗୋରୁ ଚାଲାଣ କରାଯାଉଛି ଆଉ ପୋଲିସର ସହଯୋଗରେ ଏହି କାରବାର ଚାଲିଛି। ଗୋ ମାଫିଆଙ୍କ ପଛରେ କିଏ? ପ୍ରଶ୍ନ ଏଥିପାଇଁ ଆସୁଛି, ବେଆଇନ ଗୋଚାଲାଣ ନେଇ ପୋଲିସ ଚୁପ୍ କାହିଁକି? କାହିଁକି ଗଠନ ହେଉନାହିଁ ସ୍ପେଶାଲ ଟାସ୍କ ଫୋର୍ସ? କାହିଁକି ଗୋଚାଲାଣ ଉପରେ ରୋକ ଲାଗୁନି? କାହିଁକି ଗୋ ସୁରକ୍ଷାକାରୀଙ୍କୁ ଟାର୍ଗେଟ? କାହିଁକି ରାକେଟ ପାଖରେ ପହଞ୍ଚି ପାରୁନି ପୋଲିସ? କିପରି ହୁଏ ବେଆଇନ ଗୋଚାଲାଣ? ଗୋଟିଏ ପଟେ ଗୋରକ୍ଷକଙ୍କ ନଜର, ସେପଟେ ଚାଲିଛି ବେଆଇନ ଭାବେ ଗୋଚାଲାଣ। ଏହି ଛକାପଞ୍ଚା ଭିତରେ କେତେବେଳେ ଧରା ପଡୁଛି ଗୋଚାଲାଣ ଟ୍ରକ୍ ତ କେତେବେଳେ ରାଜ୍ୟର ସୀମା ଟପି ଚାଲିଯାଉଛି ଗୋରୁଭର୍ତ୍ତି କଣ୍ଟେନର। ଆଉ ଏହା ଭିତରେ ଯେଉଁ ତଥ୍ୟ ସାମ୍ନାକୁ ଆସିଛି, ତାହା ଅତି ସାଂଘାତିକ। ଗ୍ୟାଙ୍ଗଷ୍ଟରର ସୁରକ୍ଷା ବଳରେ କିପରି ଗୋଚାଲାଣ ହେଉଛି, ତାର ଏକ ବଡ଼ ପ୍ରଶ୍ନ। ଗୋଚାଲାଣ କାରବାରର ରାକେଟ ପର୍ଦ୍ଦାଫାଶ କରୁଛି କିଏ? ରାଜ୍ୟ ବାହାରେ ଓ ଦେଶ ବାହାରକୁ ହେଉଥିବା ଗୋଚାଲାଣର ମୁଖ୍ୟ କାର୍ପଟଦାର ହେଉଛି କିଏ? ମୁଖ୍ୟ ରାକେଟ ଅତି ସଂଗଠିତ ଭାବେ ହୋଇଥାଏ ଏହି ବେଆଇନ ଗୋଚାଲାଣ। ସୁରକ୍ଷା ଯୋଗାଇଥାଏ କିଏ? ସବୁଠାରୁ ବଡ଼ ପ୍ରଶ୍ନ। ଗୋରୁଭର୍ତ୍ତି ଟ୍ରକକୁ ସୀମା ପାରି କରାଇଥାନ୍ତି କିଏ? ପୁରା ଫିଲ୍ମ ଷ୍ଟାଇଲରେ ହୋଇଥାଏ ଏହି ଅପରେସନ। ଚାଲାଣକାରୀଙ୍କୁ ସୁରକ୍ଷା ଦେବା ପାଇଁ ପାଇଲଟ ଭ୍ୟାନ୍ ଭଳି ଗ୍ୟାଙ୍ଗଷ୍ଟର ବଛା ବଛା ଗୁଣ୍ଡା ମାଉଜର, ବୋମା, ହକି ଷ୍ଟିକ୍ରେ ସଜ୍ଜିତ ହୋଇ ଦୁଇଟି ଗାଡ଼ିରେ ଯାଇଥାନ୍ତି। ମଝିରେ ଥାଏ ଗାଈ ଗୋରୁ ଭର୍ତ୍ତି କଣ୍ଟେନର। ଗୋରକ୍ଷକଙ୍କ କବଳରୁ ଗୋଚାଲାଣକାରୀଙ୍କୁ ସୁରକ୍ଷା ଦେବା ପାଇଁ ହାଇୱେ ଉପରେ ମାରଣାସ୍ତ୍ର ଧରି 30ରୁ 40 ଦୁର୍ଦ୍ଦାନ୍ତ ଅପରାଧୀ ମାରୁଥାନ୍ତି ଜଳେଶ୍ୱର ଓ କର୍ମଦା ରାସ୍ତା। ଗୋରୁ ଟ୍ରକକୁ ଖୋର୍ଦ୍ଧାରୁ ବେଗୁନିଆ, ଭୁବନେଶ୍ୱର, ଭଦ୍ରକ, ଜଳେଶ୍ୱର, ଲାମ୍ବ, କର୍ମଦା, ଭୋଗରାଇ ଦେଇ କୋଲକାତା ଓ ପଶ୍ଚିମବଙ୍ଗ ଯାଇଥାଏ। ଆଉ ସେଠାରୁ ତ୍ରିପୁରା ଦେଇ ବାଂଲାଦେଶକୁ ପଶ୍ଚିମକୁ ପଠାଇଥାଏ କିଏ ସେ ରାକେଟ? ଏପଟେ ବାଲିଆପାଳ ଓ କର୍ମଦା ବେଆଇନ ଗୋଚାଲାଣ, ପୋଲିସ ସବୁ ଜାଣିଶୁଣି ଚୁପ୍। ପୋଲିସ ଜାଣିବା ଆଗରୁ ଗ୍ରାମବାସୀ ଜବତ କଲେ ଗୋରୁ ଗାଡ଼ି। ଆଇନ କାନୁନର ଧଜ୍ଜା ଉଡ଼ାଇ ମାତିଛନ୍ତି ଗୋ ମାଫିଆ। କାହିଁକି ବେଆଇନ ଗୋଚାଲାଣର ସର୍ଭାରେ ପାଖରେ ପହଞ୍ଚି ପାରୁନି ପୋଲିସ? ବାଲେଶ୍ୱର ବାଲିଆପାଳ କର୍ମଦା ରାସ୍ତା ଦେଇ ପିକଅପ୍ ଗାଡ଼ି ଜବତ ହୋଇଛି। ପିକଅପ୍ରେ ଚାଲାଣ ହେଉଥିଲା 20ରୁ ଅଧିକ ଗୋରୁ। ଛୋଟଖାନପୁର ଛକ ନିକଟରେ ଉଦ୍ଧାର କରାଯାଇଛି। ଅନ୍ୟପଟେ ରାଜ୍ୟରେ ବିପଦରେ ଗୋମାତା। ରାଜ୍ୟର ବିଭିନ୍ନ ସ୍ଥାନରୁ ରାଜ୍ୟ ବାହାରକୁ ଗୋଚାଲାଣ ହେଉଛି। ସମ୍ବଲପୁର, କେନ୍ଦ୍ରାପଡ଼ା, ଭଦ୍ରକ, ଜଗତସିଂହପୁର, ଯାଜପୁର, ଖୋର୍ଦ୍ଧାରୁ ବାଲେଶ୍ୱର, ବସ୍ତା, କର୍ମଦା, ବାଲିଆପାଳ, ଭୋଗରାଇ, ଜଳେଶ୍ୱର, ଭୋଗରାଇ ପ୍ରତିଦିନ ଏଭଳି ଚିତ୍ର ସାମ୍ନାକୁ ଆସୁଛି। ବେଧଡ଼କ ଭାବରେ ବେଆଇନ ଗୋଚାଲାଣ ହେଉଛି, ଚୁପ୍ ବସିଛି ପୋଲିସ। ଅଭିଯୋଗ ହେଉଛି, ଗୋଚାଲାଣକାରୀ ଠାରୁ ପିସି ଖାଇ ଛାଡ଼ି ଦେଉଛି କି ପୋଲିସ? ଗୋଚାଲାଣ ରାକେଟକୁ ଖସାଯାଉଛି, ଥମୁନି ଗୋରୁ ଚୋରାଚାଲାଣ। ଏପଟେ ଯନ୍ତ୍ରଣାରେ ଛଟପଟ ଗୋମାତା। ବେଆଇନ ଗୋରୁ ବୋଝେଇ ଗାଡ଼ି ଜବତ ହୋଇଛି। ରାଜ୍ୟରେ ମାତିଛନ୍ତି ଗୋଚାଲାଣକାରୀ ମାଫିଆ। ଓଡ଼ିଶାରୁ ପଶ୍ଚିମବଙ୍ଗକୁ ହେଉଛି ଗୋରୁ ଚୋରା ବୋଝେଇ ଦୁଇଟି ପିକଅପ୍ ଭ୍ୟାନ୍ ଜବତ ହୋଇଛି। ସେଥିରୁ 20ଟି ଗୋରୁ ଜବତ କରିଛି ଜଳେଶ୍ୱର ଭୋଗରାଇ ବସ୍ତା କର୍ମଦା ପୋଲିସ। ଗୋ ମାଫିଆ ଅତି ଅମାନୁଷିକ ଭାବରେ ଗୋଚାଲାଣ କରୁଛନ୍ତି। ଗୋଚାଲାଣ ରାକେଟକୁ ଧରିବା ପାଇଁ ଦାବି କରୁଛନ୍ତି ଲୋକେ। କିଭଳି ଗୋମାଫିଆ ଗୋରୁ ଚାଲାଣ କରୁଥିଲେ, ତାହା ସ୍ପଷ୍ଟ ହେଉଛି। ପଶ୍ଚିମବଙ୍ଗ ଦେଇ ବାଂଲାଦେଶ ଚୋରାଚାଲାଣ ହେଉଛି, ପ୍ରଶ୍ନ ଉଠୁଛି। ଦୈନିକ ଗୋଚାଲାଣ କରୁଥିଲେ ମଧ୍ୟ ଧରା ପଡୁନାହାନ୍ତି କାହିଁକି ଗୋ ମାଫିଆ? ଏହି ମାଫିଆ ରାକେଟ କେବେ ଧରାପଡ଼ିବ? ଗୋଚାଲାଣ ବନ୍ଦ ହେବ କି ନାହିଁ? କେବଳ ଜଳେଶ୍ୱର ନୁହେଁ, ବାଲିଆପାଳ, ବସ୍ତା, ଭୋଗରାଇ, ହଳଦୀପଦା, ବାଲେଶ୍ୱର, ସୋର, ଭଦ୍ରକ, ଭୁବନେଶ୍ୱର, ସାରା ଓଡ଼ିଶାରେ ଗୋ ମାଫିଆ ରାକେଟ କାମ କରୁଛି। ଆଉ ପୋଲିସ କାଁ ଭାଁ ଚଢ଼ାଉ କରି ବାହାବାହା ନେଉଛି। ଫଳରେ ପୋଲିସର ଭୂମିକା ଉପରେ ପ୍ରଶ୍ନ ଉଠୁଛି। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଅନ୍ତର୍ଗତ 60 ନମ୍ବର ଜାତୀୟ ରାଜପଥ ଦେଇ ଓଡ଼ିଶାରୁ ପଶ୍ଚିମବଙ୍ଗକୁ ପ୍ରତ୍ୟେକ ଦିନ ବିଭିନ୍ନ ଗାଡ଼ି ମାଧ୍ୟମରେ ଶହ ଶହ ଗୋରୁ ଚୋରାଚାଲାଣ ହୋଇ ଆସୁଥିଲା। ଜଳେଶ୍ୱର ବ୍ଲକ 60 ନମ୍ବର ଜାତୀୟ ରାଜପଥ ବାଇପାସ୍ ହୋଟେଲ ଇନ୍ ନିକଟରୁ ଏକ ପିକଅପ୍ ଭ୍ୟାନ୍ରେ ଗୋରୁ ବୋଝେଇ ହୋଇ ପଶ୍ଚିମବଙ୍ଗକୁ ଚୋରାଚାଲାଣ ହେଉଛି। ପଶ୍ଚିମବଙ୍ଗକୁ ଗୋ ଚାଲାଣ ବେଳେ 20ରୁ ଉର୍ଦ୍ଧ୍ୱ ଗୋରୁ ଉଦ୍ଧାର କରାଯାଇଛି। ସୂଚନା ଅନୁଯାୟୀ, ବାଲିଆପାଳ ଥାନା ନିକଟସ୍ଥ ବାଲିଆପାଳ କର୍ମଦା ରାସ୍ତା ଦେଇ ପିକଅପ୍ ଗାଡ଼ିରେ 20ରୁ ଉର୍ଦ୍ଧ୍ୱ ଗୋରୁ ପଶ୍ଚିମବଙ୍ଗକୁ ଚାଲାଣ ହେଉଥିବା ବେଳେ ସ୍ଥାନୀୟ ଲୋକେ ଗାଡ଼ିରେ ଗୋଚାଲାଣ ହେଉଥିବା ନେଇ ଖବର ପାଇ ଗାଡ଼ିକୁ ଅଟକାଇଥିଲେ। ଗାଡ଼ି ଅଟକାଇବା ପରେ ଘଟଣାସ୍ଥଳରୁ ଚାଳକ ଖଲାସି ଫେରାର ହୋଇଯାଇଥିଲେ। ଖବର ପାଇ ବାଲିଆପାଳ ପୋଲିସ ପହଞ୍ଚିବା ବେଳକୁ ସ୍ଥାନୀୟ ଲୋକମାନେ ଗୋଚାଲାଣ ଗାଡ଼ିରୁ ସମସ୍ତ ଗୋରୁଙ୍କୁ ଉଦ୍ଧାର କରି ନେଇଯାଇଥିଲେ। ପୋଲିସ ଗୋଚାଲାଣ ହେଉଥିବା ପିକଅପ୍ ଜବତ କରିବା ସହିତ ଅଧିକ ତଦନ୍ତ ଜାରି ରଖିଛି। ତେବେ ପ୍ରତିଦିନ ରାତିରେ କିଛି ଗୋ ମାଫିଆ ପଶ୍ଚିମବଙ୍ଗକୁ ଗୋଚାଲାଣ କରୁଥିବା ସ୍ଥାନୀୟ ଲୋକମାନେ ଅଭିଯୋଗ କରିଛନ୍ତି।
ତେବେ ପଶ୍ଚିମବଙ୍ଗକୁ ଗୋଚାଲାଣ କରୁଥିବା ଗୋ ମାଫିଆମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ଜଳେଶ୍ୱରରୁ ଚନ୍ଦନ କୁମାର ଜେନାଙ୍କ ରିପୋର୍ଟ, ସକାଳ ଖବର।